ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆମର କଡ଼ି ପତା ଯୋଉ ଭୃସଙ୍ଗ ପତ୍ରଟା ପଡ଼ିଛି, ତାର ବାସ୍ନା ଗୋଟେ ଅଲଗା ଭାବରେ ଆସୁଛି। ତ ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ମଇଦାନ ଉପରକୁ।
ତ ଆମେ ଏବେ ଖାଇବୁ, ଭୋକ ମୋତେ ପ୍ରବଳ ହେଲାଣି।
Hello friends, good evening, welcome back to the channel. ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା 43। ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ବହୁତ ଦିନ ହେଲା ଏବେ କମ୍ପିଟିସନ୍ଟା ହେଇନି। ଭାବିଛୁ ଆଜି ଗୋଟେ କମ୍ପିଟିସନ୍ କରିବା। ଆଉ ତ କମ୍ପିଟିସନ୍ଟା ହେବ, ତା ସହିତ ପରି ରେସିପିଟା ବି ଆପଣଙ୍କୁ ଦେଖେଇଦେବ। ଆଉ ଏଇଟା ସିମ୍ପଲ୍ ରେସିପିଟା, କିନ୍ତୁ ପରୀର ଷ୍ଟାଇଲରେ କରନ୍ତୁ, ଭଲ ଭଲ ଲାଗିବ ଆପଣଙ୍କୁ, କାହିଁକିନା ସିଏ ବଢ଼ିଆ ପକୋଡ଼ା ବନାଏ। ଆମେ ଆଜି କରିବା ପକୋଡ଼ା କମ୍ପିଟିସନ୍। ଜବରଦସ୍ତ ପକୋଡ଼ା ବନାଏ ପରି, ଚିକେନ୍ ପକୋଡ଼ା। ତ ଆଜି ପକୋଡ଼ା କମ୍ପିଟିସନ୍ ହେବ, ଆଉ ଯିଏ ହାରିବ ତା ପାଇଁ ପନିସମେଣ୍ଟ ଅଛି। ସେ ଗୋଟେ ହେଉଛି କ'ଣ ପରି ଗୋଟେ
ସବୁ ତ କହିଦେବା, ସସ୍ପେନ୍ସ କଣ ସେ ଭିଡ଼ିଓ।
ପରି କହୁଛି ପଛରେ ସେଇଟା କହିବା, ଯେଉଁ ପନିସମେଣ୍ଟଟା ଏବେ ଜଣା ହେବନି ପନିସମେଣ୍ଟଟା କ'ଣ ବୋଲି। ହାରିଲା ପରେ ତାପରେ ସେଇଟା ପନିସମେଣ୍ଟଟା ଆପଣ ଜାଣିବେ। ତାହେଲେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣଙ୍କ ରେସିପିଟା ବି ସେ ବତେଇଦେବ, ପକୋଡ଼ାର କେମିତି ରେସିପିଟା ହେଉଛି ପୁରା ତା ଆମ ଷ୍ଟାଇଲରେ କେମିତି ଆଉ ଟେଷ୍ଟି କେମିତି ହେଉଛି ଦେଖିବେ। ପୁରା ଜବରଦସ୍ତ ବନାଏ ପରି, ଭଲ ପରି ବନାଏ। ତାହେଲେ ଚାଲନ୍ତୁ ଦେଖିବା ପକୋଡ଼ାର ପ୍ରୋସେସଟା, ଆଉ ତାପରେ କମ୍ପିଟିସନଟା ବି କରିବା, ଆଉ ଦେଖିବା କିଏ ଜିତୁଛି। ଆଜି ପରି ତ ହାରିବ, ମୁଁ ତାକୁ ଛାଡ଼ିବିନି। ବଢ଼ିଆ ବଢ଼ିଆ ପନିସମେଣ୍ଟରେ ଅଛି, ସେ ଖାଇବ ଆଜି। ଓକେ।
ଲୁଣ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ଆଉ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି ପୁରା କାଟି ନେଇଛି, ସେଇଟା ଦେଇଦେବା। ଏଇଟା ହେଲା ରାଶି, ଧଳା ରାଶି। ନେକ୍ସଟ ଗରମ ମସଲା, ଚିକେନ ମସଲା।
ଏଇଟା ଆକ୍ଚୁଆଲି ପରୀର ଷ୍ଟାଇଲ୍, ଆଉ ପରୀ ଷ୍ଟାଇଲରେ ବନାଏ, ସେଇଟା ଆପଣଙ୍କୁ ଇଏ ସେୟାର କରୁଛି ଏଇ କଥାଟା। ଆଉ
ଅଦା ରସୁଣ ପେଷ୍ଟ।
ଦେଖିକି ପକେଇବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ପକେଇବେ। ଆଉ କଡ଼ି ପତ୍ତା,
ଭୃସଙ୍ଗ ପତ୍ର ଆଉ ଛୋଟ ଛୋଟ କରିକି ମାନେ ଏମିତି ହାତରେ ଚିରିକି ପକେଇଦେବେ। ଗୋଟା ଗୋଟା ରହିଲେ ଟିକେ ପ୍ରୋବ୍ଲେମ୍ ହେଉଛି ଖାଇଲା ବେଳେ ତ। ତାରେ ଚିରି ଦେଲା ପରେ ବି ସ୍ମେଲ୍ ବି ବଢ଼ିଆ ଆସିବ। କସୁରୀ ମେଥି, କାଶ୍ମୀର ଲାଲ ମିର୍ଚ, ଭିନେଗାର ଆଉ ଅଣ୍ଡା। ଖାଇଲେ ହବ ନଣ୍ଡା।
ତାପରେ ଏଇଟାକୁ ପରି ଷ୍ଟାଇଲରେ ମିକ୍ସ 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 କରିବା।
Mix it, mix it, mix it. ତାପରେ କର୍ଣ୍ଣଫ୍ଲୋରଟା ପଛରେ ପଡ଼ିବ, ଆଉ ଏନେ ପକେଇଲେ ସେ ପାଣିଆ ହେଇକି ତଳେ ବସି ଯାଉଛି। ଆମେ କର୍ଣ୍ଣଫ୍ଲୋରକୁ ପଛରେ ଦେବା।
ଏବେ ପକେଇଲେ ଚଳିବ। ଯେଉଁ ହୋଟେଲ ମାନଙ୍କରେ ଯେଉଁ କରୁଛନ୍ତି, ସେମାନେ ଆଗୁଆ ପକେଇକି ରଖିଦେଉଛନ୍ତି କର୍ଣ୍ଣଫ୍ଲୋରଟାକୁ। ହେଲେ ପକେଇଲେ କ'ଣ ହେବ ନା, ତାଙ୍କ ପକୋଡ଼ାଟା ମୋଟା ମୋଟା ଦେଖାଯିବ। ସେମାନେ ବହୁତ କର୍ଣ୍ଣଫ୍ଲୋର ଲଗେଇକି କରୁଛନ୍ତି। ତ ଆମେ ଘରେ କରିକି ଖାଇବା, ଭଲ କରିକି ଖାଇବା ନା ଆଉ। ସେଥିପାଇଁ ଆମ ଅନୁସାରେ ଆମେ କ'ଣ କରୁଛୁ ନା, ଆଗେ ମ୍ୟାରିନେଟ୍ ହେଇକି ଘଣ୍ଟାଟେ ପରେ ତାକୁ ଯେତେବେଳେ ଛାଣିବା ବେଳକୁ ଆମେ ତାକୁ କର୍ଣ୍ଣଫ୍ଲୋର ପକେଇକି ଛାଣୁଛୁ। ତ ପକୋଡ଼ାଟା ବଢ଼ିଆ ଲାଗେ ଆକ୍ଚୁଆଲି ସେମିତିଆ କଲେ। ଆଉ ଟିକେ ଆପଣ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ଟିକେ କଲର୍ ଆସିବା ପାଇଁ। ନ ପକେଇଲେ ଚଳିବ, ଏଇଟା ଅପସନାଲ୍। ଦେଖନ୍ତୁ, ଆମର ପୁରା ମ୍ୟାରିନେଟ୍ ହେଇଗଲା ଏବେ। ଏବେ ଆମେ ୟାକୁ ଘଣ୍ଟାଟେ 40 ମିନିଟ୍ ନହେଲେ 45 ମିନିଟ୍, ଆପଣ ଦେଖିକି ଆପଣଙ୍କ ଅନୁସାରେ ଆପଣ ରଖିବେ, ତାପରେ ଛାଣିବା। ଆଉ ଏବେ ପ୍ରାୟ ଘଣ୍ଟାଟେ ହେଇଗଲାଣି, ଘଣ୍ଟେ 15-20 ମିନିଟ୍ ହେବ, କାହିଁକିନା ମୁଁ ଟିକେ ମାର୍କେଟ ଯାଇଥିଲି, ଏବେ ଆସିଲି। ଏବେ ପକୋଡ଼ାଟା ଛଣା ହେବ, ତ ସେଥିପାଇଁ ଏବେ ଆରାରୁଟଟା କ'ଣ କର୍ଣ୍ଣଫ୍ଲୋରଟା ଏବେ ଗୋଳେଇବା ପକୋଡ଼ା ସହିତ। ହେଲେ ସେ ବଡ଼ ବଡ଼ ଘୁଷୁରୀ ଦେଖିଛନ୍ତି ତ, ସେ ଘୁଷୁରୀ ଭଳିଆ ବି ପକେଇଲା ସେ କର୍ଣ୍ଣଫ୍ଲୋରଟା। ଷ୍ଟାଇଲ୍ ମାରିକି ପକଉଥିଲା ଯେ ଯେମିତି ଉପରୁ ଟିକେ ପଡ଼ିବ ଷ୍ଟାଇଲ୍ରେ, ସିନେମାଟିକ୍ ସର୍ଟ ଭଳିଆ ଦେଖିଲା, ସବୁ ବାହାରେ ପଡ଼ିଗଲା। ଦେଖ କେମିତି ପକଉଛି। ହଁ, କ'ଣ ରୋଲ କି ଦେଖିଲା ତ ସାଇଡ଼୍ରେ ସବୁ ପଡ଼ିକି କେମିତି ଅବାଗିଆ ଦେଖାଗଲାଣି।
ତାପରେ mix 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 mix. ବେଶୀ କର୍ଣ୍ଣଫ୍ଲୋର୍ ପକେଇବିନି, ଅଳ୍ପ ପକେଇବି, କାହିଁକିନା ବେଶୀ ପକେଇଲା ମାନେ ଯେଉଁ ହୋଟେଲ ମାନଙ୍କ ହଉ, ରେଷ୍ଟୁରାଣ୍ଟ ହଉ କି ନହେଲେ ବାହାରେ ଯେଉଁ ଆମେ ଖାଉଛେ ଠେଲା ମାନଙ୍କରେ, ସେମାନେ ଗଦା ଗଦା ପକେଇକି ଗୋଟେ ଲେୟର ଗୋଟେ ଲେୟର କରିଦେଇଥିବେ ପକୋଡ଼ା ଉପରେ। ପକୋଡ଼ାଟା ଯେଉଁ ଯାତ୍ରା ଆଡ଼େ ଲାଗୁଥିବ, ବେକାର କିନ୍ତୁ। ତ ଅଳ୍ପ ପକେଇବେ ଦେଖିକି, ବଢ଼ିଆ ମଜା ଲାଗିବ ଖାଇବାକୁ, ଟେଷ୍ଟି ଟେଷ୍ଟି ପୁରା।
ତେଲ ବି ଗରମ ହେଇଗଲାଣି।
ତେଲ ଆମର ପୁରା ଏଇଠି ଗରମ ହେଇଗଲାଣି। ଆଜି ପରି ନୂଆ କଡ଼େଇରେ କଲାନି, କ'ଣ ପାଇଁ କହିବି? ନୂଆ କଡ଼େଇରେ କଲେ କହୁଛି ସେଇଟା ଟିକେ ଫ୍ଲାଟ୍ କଡ଼େଇଟା ତ ତେଲ ବେଶୀ ପିଇ ଦେଉଛି, ହେଲେ ଅଧିକା ପକେଇବାକୁ ପଡ଼ିବ ତେଲ, ସେଥିପାଇଁ ସେ
ଫ୍ଲାଟ୍ ହେଇକି ରହିଯାଉଛି, ତାର କିଛି ଲେବୁଲଟା ଉପରକୁ ଉଠୁନି, ଡିପ୍ ହବନି ପକୋଡ଼ାଟା।
ସେଥିପାଇଁ
ଅଧିକ ତେଲ ବି ସେଥିରେ ଦରକାର। ତାପରେ ଆମିଷ ତେଲ ମୁଁ କେତେ ଦିନ ରଖିବି କହିଲୁ?
ବା ବା ବା, କି ବାସ୍ନା! ନ ପକଉ ବାସ୍ନା ହେଲାଣି, ଆଉ ପକେଇଲା ପରେ କ'ଣ ବାସ୍ନା ହବ? ବା ଓ ସେ କଡ଼ କଡ଼ ହେଇଯାଉଛି, ସେ କଡ଼ କଡ଼। ଓହୋ, କଲର୍ ଚେଞ୍ଜ ହେଲାଣି ପକୋଡ଼ାର, ଦେଖନ୍ତୁ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। କେତେ ସୁନ୍ଦର ବି ଦେଖାଯାଉଛି, ବାହାରିଲା ପରେ ଅଲଗା ପ୍ରକାର ଦେଖାଯିବ। ଆଉ ଯେଉଁ ଆମର କଡ଼ି ପତା, ଯେଉଁ ଭୃସଙ୍ଗ ପତ୍ରଟା ପଡ଼ିଛି, ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସୁଛି। ୱାଓ, ଟେଷ୍ଟି। ପରି ଆମର ହେଉଛି ପକୋଡ଼ା ମେକର, ନମ୍ବର ୱାନ୍ ପକୋଡ଼ା ମାନେ ସେ ଭଲ ବନାଏ ସବୁ କିଛି, ପକୋଡ଼ା ପୁରା ଯାଦୁ ଅଲଗା ପ୍ରକାର ବନାଏ ସେ। ପକୋଡ଼ା ଛଣା ହେଲା। ବାह ବାह ବାହ ବାହ, କ'ଣ ଦେଖାଯାଉଛି ପରି! କ'ଣ କରୁଛ ତମେ? ରେକର୍ଡ଼ କାଟିଦେବ ଆଜି। ବାह ବାହ ବାହ, ତମେ ବି ଆଜି ହାରିବ, ଖତରନାକ ହରେଇବି ଆଜି ତମକୁ। ତ ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ମଇଦାନ ଉପରକୁ। ଆଜି ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ପକୋଡ଼ା ପୁରା ରେଡ଼ି ହେଇକି ଥୁଆ ହେଇଛି। ପ୍ରୋସେସଟା ବି ଆପଣ ଦେଖିଥିବେ, ଏଇଭଳିଆ ବନେଇକି କେବେ ଖାଇବେ। ତ ଏବେ ଆମେ ଷ୍ଟାର୍ଟ କରିବା କମ୍ପିଟିସନ୍। ଓକେ ପରି, ମୁଁ ପ୍ଲେଟ୍ଟାକୁ ଉଲ୍ଟା କରିଦେଇଛି, ମୁଁ ହାରିଗଲି ବୋଧେ, କିନ୍ତୁ ମୁଁ ଆଜି ଜିତିବି। ଓକେ, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା କମ୍ପିଟିସନ୍, ଯିଏ ଜଲ୍ଦି ଖାଇଲା ଆଉ। ଓକେ, କ'ଣ କହୁଛ, ଜିତିବ ନା ହାରିବ?
ଜାଣିନି, ଚିକେନ ତ କନଫ୍ୟୁଜ।
ତାହେଲେ ଆମର କମ୍ପିଟିସନଟା ଆମେ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବ? 1 2 3 ଷ୍ଟାର୍ଟ କରିବା ସେମିତି ନା ଡାଇରେକ୍ଟ ଖାଇଦେବୁ ତୁ? ତାହେଲେ ଏବେ ଆମେ କମ୍ପିଟିସନ୍ ଷ୍ଟାର୍ଟ କରୁଛୁ। ତ ଆପଣମାନେ କହିବେ କିଏ ଜିତିଲା। ଆପଣଙ୍କୁ କହିବେ, ଆମେ ଜାଣିଦେବୁନି କି? ଜାଣିଲା ପରେ ପୁଣି ଆମର ପନିସମେଣ୍ଟଟା ଅଛି ନା, ଛାଡ଼ିବା କି ରାମ୍ପି ଦେବ। ତାହେଲେ 3 2 1,
କହୁନ।
3 2 1 ଷ୍ଟାର୍ଟ। ଖାଇବ। ସବୁଦିନ ଭଳିଆ ପରିବା ଆଜି ପାଣି ଆଣିନି। ଛଡ଼ି ଛଡ଼ି ମୁଁ ଖାଇଦେଉଛି।
Never break, always fight, never quit, do it right, play the game.
ଆଉ ଜଲ୍ଦି ଜଲ୍ଦି ଖାଇ ଦେଇଥାନ୍ତା। ଆମର ଯେଉଁ ସଜାସଜି ଏସବୁ ସେଟଅପ୍ କଲା ଆସୁ ସେ ଥଣ୍ଡା ହେଇଗଲାଣି, ସେଥିପାଇଁ ଖାଇବନି ନା।
ମତେ ଲାଗୁଛି ପରି ମତେ ଅଧିକ ପକୋଡ଼ା ଦେଇଦେଇଛି।
କାମ କରିବ।
ତୋ କଥା ଶୁଭୁନି କିଛି।
Life, have no shame, there's no time, feel the pain, live the grind, I could change, in my mind.
ଗରମରେ ଆଳୁ ପକେଇବା।
ହଁ।
ଗରମରେ ଆଳୁ ପକେଇବା।
ଗରମ ସରିଯାଇଥାନ୍ତା। ଭଲ ହେଇଛି, କିନ୍ତୁ ଗରମ ଗରମ ଜିନିଷଟା ଖାଇବା ଭଲ ଲାଗିବ ନା। ମୁଁ ଭାବୁଛି ମୁଁ ଜଲ୍ଦି ଖାଇଦେବି, ଦେଖିଲା ବେଳକୁ ଆଉ ସରିନା, ଚାରି ପାଞ୍ଚ ପାଞ୍ଚ ଚାରିଟା ପାଞ୍ଚଟା ଅଛି। ମୋର କଣ କୋଉ ଜିନିଷ ବେଶୀ ଚୋବେଇଲା ମାନେ ମୋ ଏଇ ଦୁଇଟା ପିନ୍ଧିବ। ଭାତ ହେଇଥାନ୍ତା, ଏମିତି ଦେଇଥାନ୍ତି ସବୁ ଯାକ।
A lane, commit and climb, the only way. To win it life. I never miss, that's fact. Taking big swings, bitch, hand me the bat. Put me in the ring, you'll go out in a bag. Just see what I mean, and I bring it to the mad light. Ain't got time for the kill, I got time to live. I took the Whole life short, so I wanna live real.
କଣ ବସି ପଡ଼ିଲୁ?
How's it supposed to feel?
ମୁଁ ହାଡ଼ ଗୁରା କାଢ଼ି ଥୋଇଛି। ହଁ। ରୁଚି ରଖିଲୁ ମୁଁ ନା।
ଭିଡ଼ିଓ ତ ଭଲ ଲାଗେ।
ବେଶୀ ଓଭର ସ୍ମାର୍ଟ ଦେଖିଲି ମୁଁ ନା, ମୁଁ ଜିତିବି, ମୁଁ ଜିତିବି, ହାରିବି। ବଢିଆ ତା ସେ ଛଳ ଛଳ ଟୁଙ୍ଗ ଟୁଙ୍ଗି ଖାଇଦଉଛି। ମୁଁ କହିଲି କଣ?
Supposed to feel. They wanna say my name, but they holding back. They wanna say they hate, but they know it's cap. I ain't play no games, I just play that's fact, and I don't
ଆସିଲା ମେକଅପ୍ ହେଇକି ଷ୍ଟାଇଲରେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି। ମୁଁ କହିଲି ଖାଇପାରିବନି, ଷ୍ଟାଇଲ ମାରି ଆସିକି ଦେଖିଲା ସବୁ ଆରାମସେ ବସି ବସି ଚକା ପକେଇ ଦେଖ ଖାଇସାରିଣି ସବୁ ଯାକ।
About to unpack all these shit I've been chasing. I got visions in
ତୋର ଟିକେ ମୁଁ ଇଏ ସସ୍ ଖାଇଦଉଛି।
ଖାଇବେନି ନା, ବେଶୀ ସ୍ପାଇସି ଅଛି।
Something you can forget. I'm living up every breath.
ହଁ।
Then we let I'll feel the seeds as we spread with every word that I've said.
ତୁ କିଏ?
How's it supposed to feel?
ଶତ୍ରୁକୁ କେବେ କମଜୋର ଭାବିବନି, ବୁଝିଲ? ଧୀର ପାଣି ପଥର କାଟେ। ଗୁଣ୍ଡୁଚି ମୂଷା ହେଇକି ବି ସେତୁ ବନ୍ଧ ବାନ୍ଧି ଦେଇଥିଲେ, ବୁଝିଲ? ହଉ, ମୋର ସରିଲା। ଇଏ ହେଲା ସୁକୁନର ନିଶାନୀ। ଡନ୍। ହଁ, ଜିତିଗଲି। ଏବେ କୁହ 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 କୁହ, ପନିଶମେଣ୍ଟ ଦବ ମତେ?
ଆଜି ପନିଶମେଣ୍ଟ କିଛି ନାହିଁ।
ହଁ, ଆଉ ରୋଲ ନାହିଁ। ଏଇନା ମାନେ ଷ୍ଟାଇଲ ମାରୁଥିଲ କିନ୍ତୁ ଷ୍ଟାର୍ଟିଂରୁ, ମୁଁ ଜାଣିନି ତମେ ପନିଶମେଣ୍ଟ।
ମୁଁ ଆଜି ରବିବାର, ପନିଶମେଣ୍ଟ ଦେବା କଥା ନାହିଁ। ସ୍ୱାମୀଙ୍କୁ ପନିଶମେଣ୍ଟ ଦେଲେ ଭଲ ନାହିଁ, ଜାଣିଛ ନା? ତମ ସାବିତ୍ରୀ।
ବର୍ତ୍ତମାନ ତମେ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ।
ଇସ।
We are competitor.
Computer day.
ହୁଁ, ନା, ତମେ ଏମିତି କଣ କରିବ? ମୁଁ ଜିତିକି ମତେ ବାଡ଼େଇବ।
ତୋତେ ବାଡ଼େଇକି ପଳେଇବି କମ୍ପ୍ୟୁଟର ତୁ।
ବାଡ଼େ ବାଡ଼େ ଦେଖି ଆଖିରେ।
ହଉ ଫ୍ରେଣ୍ଡସ୍, ମୁଁ ହାରିଲି। ମୋର ଆଉ ରହିଲା ଗୋଟେ ପିସ୍। ସେ କେତେବେଳୁ ଖାଇସାରିଲାଣି। ସେ କହିଲା ଭଳିଆ ଧୀର ପାଣି ପଥର କାଟେ। ଆରାମସେ ଧୀରେ ଧୀରେ ବସିଲା, ଚକାମୁଣ୍ଡି ପକେଇକି ତା ସେ ରାମ୍ପିଦେଲେ ସବୁ ଯାକ। ମୋ ଭାଗ୍ୟ ଶଳା ଖରାପ ହେଲା। ବଡ଼ ବଡ଼ କଥା କହୁଛି ଖାଲି ସବୁଥିରେ, ତାପରେ ହାରୁଛି।
ଆମର ପୁଣି ଗୋଟେ ଦାନ୍ତ ନାହିଁ, ଭାବିପାରୁଥିବ।
ଦାନ୍ତ ନଥାଇକି ପକୋଡ଼ା ଖାଇକି ଉଡ଼େଇଦେଲା, ଜିତିଗଲା। ହଁ, ମୁଁ ପକୋଡ଼ାଟା ଆକ୍ଚୁଆଲି ସିରିୟସଲି ଟେଷ୍ଟ ହେଇଛି। ଗରମ ଥିଲେ କି ନା ମୋର ଉଡ଼ିଂ ମାନେ ବଢ଼ିଆ ଲାଗିଥାନ୍ତା ଆହୁରି। ଟିକେ ଥଣ୍ଡା ହେଲାଣି, ଏସି ଲାଗିଛି ନା, ଥଣ୍ଡା ହେଲାଣି। ଆଉ ହଉ, ଏବେ ପନିଶମେଣ୍ଟର ଟାଇମ୍, ପନିଶମେଣ୍ଟଟା ଦିଆହବ। Till then.
Punishment time. Punishment ନେବେ ସ୍ୱାମୀ। ମୁଁ ତାଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଛି।
ଆକ୍ଚୁଆଲି ଆଇସ୍କ୍ରିମ୍ ଡବା ଭିତରେ ଫୁଟଣ ଅଛି। ମୁଁ ତାଙ୍କ ପାଇଁ ଦୁଇଟା ଅପସନ୍ ରଖିଛି, ଆଇଦର ସେ ଫୁଟଣ ଖାଇବେ, ନଚେତ୍ 10ଟା ଗୋଲମରିଚ ଖାଇବେ। କ'ଣଟା ଖାଇବ କୁହ, କୋଉଟା ଚଏସ୍ କରିପାରିବ? କାରଣ ତମେ ମୋତେ ଇମୋସନାଲ୍ କରିଦେଲ ନା, ମୁଁ ତମ ସ୍ୱାମୀ, ମୋତେ ପନିସମେଣ୍ଟ ଦେବ ତ ସେଥିପାଇଁ ତମ ପାଇଁ ଦୁଇଟା ଅପସନ୍ ରଖିଛି, ବଢ଼ିଆ ସୁନ୍ଦର ସୁନ୍ଦର ଅପସନ୍। ଆଇଦର ଫୁଟଣ ଅର୍ ଗୋଲମରିଚ, ପଞ୍ଚଫୁଟଣ ୟା ବ୍ଲାକ୍ ପେପର।
Black pepper.
No.
କୋଳି ଦେଲା ଭଳିଆ ଲାଗୁଛି ବୋଧେ, ନାଇଁ?
ହଁ, ବରକୋଳି ମଞ୍ଜି ଏମିତି ତ ପ୍ରାୟ ବଡ଼।
2, 4, 5, 7, 9, ଆଉ ଗୋଟେ। ଦେଖନ୍ତୁ friends.
All the best, all the best, all the best.
ହଁ, ସବୁବେଳେ ଖତରନାକ ବେଲେ ନିଜେ ନିଜେ କହୁଛି ପନିଶମେଣ୍ଟ କଥା, ନିଜେ ହିଁ ଖାଉଛି। ହଁ, ପାଣ୍ଡେ ପାଣ୍ଡେ ଆଣ, ପାଣ୍ଡେ ପାଣ୍ଡେ ପିଉନି, ନହେଲେ କେମିତି ହବ?
ଦେବି ଦେବି, ବ୍ୟସ୍ତ ନାହିଁ।
ପାଣ୍ଡେ ପିଉନା, ଚୋବେଇ ଗୁଣ୍ଡ ବସାଇ ଦେଖୁନୁ। ହଁ।
କଣ ଲାଗୁଛି ଟେଷ୍ଟଟା କହିଲ? ଟେଷ୍ଟଟା କଣ ଲାଗିଲା?
ବୋଇଲେ ଜୀବ ଯାକ ପୁରା ପୋଡୁତା ହେ। ଏ ବୋ, ତୋ ରାଣ, ଏ ଯୋଉ ତଣ୍ଟି ନାହିଁ, ଏ ତଣ୍ଟି ଯୋଉ ତଳକୁ ଗଲାନି, ସେଇଟାକୁ ବି ଜଳିଲା ମୋର। ସେଦିନ ତ ଲଙ୍କା ଖାଇଦେଲି ଯେ ଜ୍ଞାନ ହଜି ଯାଇଥିଲା। ଆଜି ଏଇଠି ଏଇଟା ବି ସେଇ ଲଙ୍କା ଭଳିଆ, ପୁଣି 10ଟା।
ଗୋଲମରିଚ, ସେ ଲଙ୍କା ମରିଚ, ଇଏ ଗୋଲମରିଚ।
ହଉ, ସେଥିପାଇଁ ଆଜି କମ୍ପିଟିସନ ଆମେ କ'ଣ ଶିଖିଲେ? କ'ଣ ଶିଖିଲେ?
ଅତିରୁ ଇତି।
ନା, ଅତିରୁ ଇତି ନାହିଁ।
ଆଉ ବଡ କୁହାଳିଆଙ୍କ ଘର ଛୁଆ।
କେବେ କାହାକୁ ଛୋଟ ମନେ କରେ ନାହିଁ, କର ନାହିଁ, ଛୋଟ କେବେ ମନେ କରେ ନାହିଁ।
ଶତ୍ରୁକୁ କେବେ ଦୁର୍ବଳ ଭାବିବନି।
ଦୁର୍ବଳ ଭାବିଲେ ମୋ ଭଳିଆ ହରେଇକି ତା ଲାଷ୍ଟକୁ ଏଇ ପଞ୍ଚଫୁଟଣ କି ଏଇଟା ଖାଇବେ। ହଉ, ଓକେ, ତାହେଲେ ଆମର କମ୍ପିଟିସନ ସରିଲା। ଆଉ ପକୋଡ଼ାଟା ଏଇ ପ୍ରୋସେସରେ ବନେଇକି କେବେ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ, କେମିତି ହେଇଥିଲା କହିବେ ଆମକୁ। ଓକେ, ଠିକ୍ ଅଛି, ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା ହେଉଛି।
କମ୍ପିଟିସନ୍ ତ ଆମର ସରିଲା, ଆଉ ଏନେ ବିରିୟାନୀ ହେଇଛି ଘରେ, ତ ବିରିୟାନୀ ଆମେ ଏନେ ଖାଇବୁ ସ୍ୱାମୀଙ୍କର ମୋର। ଟେଷ୍ଟି ଟେଷ୍ଟି ବିରିୟାନୀ, ସ୍ମେଲ୍ ତ ମସ୍ତ ଆସୁଛି, ମୁଁ ବାଢ଼ିକି ନେଇ ଆସିଛି, ଏଠି ଥୁଆ ହେଇଛି। ଆଉ ସ୍ୱାମୀ ତ ବହୁତ ବୁରେ ତରିକେ ସେ ହରେ, ମୋଠୁ ହାରିଗଲେ ସ୍ୱାମୀ। ଗୋଲମରିଚ ଖାଇକି ତାଙ୍କର ପାଟିର ଟେଷ୍ଟ ପୁରା ବଦଳି ଯାଇଛି। ତାହେଲେ ବିରିୟାନୀଟାକୁ ଟିକେ ଦେଖେଇ ଦେଉଛି, କେବଳ ତା ନଜାରାଟା ଦେଖି ନିଅନ୍ତୁ। ଆଜିର ବିରିୟାନୀଟା ଟିକେ ସ୍ପେଶାଲ, କାହିଁକି ନା ୱିଦାଉଟ୍ ସ୍ୱାମୀଙ୍କ ହେଲ୍ପରେ ମୁଁ ଏକା ବନେଇଛି, କାରଣ ମାର୍କେଟରେ କାମ ଥିଲା, ସେ ପଳେଇ ଯାଇଥିଲେ, ମୁଁ ଏକୁଟିଆ ଗଲି। ଲାଷ୍ଟକୁ ବସି ସେ ଖାଲି ଆସିଥିଲେ, ଲେୟରଟା ଦେଇଥିଲେ ଖାଲି ଯେଉଁ ଦମ୍ ଦେଲା ବେଳେ, ଆଉ କିଛି କରିନାହାନ୍ତି, ସବୁ ମୁଁ ଆଜି କରିଛି। ଟେଷ୍ଟଟା କ'ଣ ହେଇଛି ଖାଇଲା ପରେ ସ୍ୱାମୀ ମୋର କହିବେ, ଆଉ ବେଶୀ ବି ଦେଖେଇ ହେବନି, କେବଳ ଦେଖି ନିଅନ୍ତୁ ବିରିୟାନୀଟା ଟିକେ। ତ ଆଉ ତ ଖାଇବା ବି ଦେଖେଇ ହେବନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆମେ ଏବେ ଖାଇବୁ, ଭୋକ ମୋତେ ପ୍ରବଳ ହେଲାଣି, ଖାଇବା ବହୁତ ସମୟ ବି ହେଇଗଲାଣି, ପକୋଡ଼ା ଖାଇବାର ଭୋକ ଲାଗିଲାଣି। ତ ଚାଲନ୍ତୁ ଆମେ ଖାଇବୁ ଆଉ ଆପଣମାନେ ରେଷ୍ଟ ନିଅନ୍ତୁ। ତାହେଲେ ଆଜିର କମ୍ପିଟିସନଟା କେମିତି କେମିତି ଲାଗିଲା ଆଉ ଭିଡ଼ିଓଟା କେମିତି ଲାଗିଲା ସେଇଟା କମେଣ୍ଟ କରିକି ସିଓର ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହ ଢେର ସାରା ସେୟାର କରିବେ। ତାହେଲେ ଆଜି ପାଇଁ ଏତିକି, ମୁଁ ଫିନିଶ୍ କରିଦେଉଛି। ସ୍ୱାମୀ ଯାଇଛନ୍ତି ହ୍ୟାଣ୍ଡ ୱାଶ୍ କରିକି ଆସିଲେ ଖାଇବେ ବୋଲି, ତ ମୁଁ ଆଜି ଶେଷ କରିଦେଉଛି ଭିଡ଼ିଓଟାକୁ। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।